ବାରଣାସୀରେ ଛିଡ଼ା ହେବ ବିଶାଳ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ରରେ ତିଆରି ହେବ ବେଲପତ୍ର ଓ ତ୍ରିଶୂଳ ଷ୍ଟାଇଲର ଷ୍ଟାଡିୟମ। ବାରାଣାସୀର ରାଜତାଲାବ ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମର ଡିଜାଇନରେ ଭଗବାନ ଶିବଶଙ୍କରଙ୍କ ଝଲକ ଦେଖିବାକୁ ମିଳିବ, ଯାହାର ଶିଳାନ୍ୟାସ 23 ସେପ୍ଟେମ୍ବରରେ କରିବେ ପ୍ରଧାନମନ୍ତ୍ରୀ। ତେବେ ଏହି ଷ୍ଟାଡିୟମର ଡିଜାଇନରେ ଏମିତି କ'ଣ ଭିନ୍ନତା ରହିବ, ତାହା ଜାଣିବାକୁ କ୍ରିକେଟ ପ୍ରେମୀ ମଧ୍ୟ ଉତ୍ସୁକ ଅଛନ୍ତି। ବାରାଣାସୀରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମଟି ମହାଦେବଙ୍କ ଥିମ୍ ଉପରେ ରହିବ। ଷ୍ଟାଡିୟମର ଛାତ ଭଗବାନ ଶିବଙ୍କ ମୁଣ୍ଡରେ ଥିବା ଅର୍ଦ୍ଧଚନ୍ଦ୍ର ଭଳି ରହିବ। ସେହିଭଳି ତ୍ରିଶୂଳ ଆକାରର ଫ୍ଲଡ୍ ଲାଇଟ୍, ବେଲପତ୍ର ଡିଜାଇନର ପ୍ରବେଶ ଦ୍ୱାର ରହିବ। ସେହିଭଳି ଷ୍ଟାଡିୟମର ବିଶ୍ରାମଗାର ଡମ୍ବୁରୁ ଭଳି ଡିଜାଇନର ନିର୍ମାଣ କରାଯିବ। ଏହା ବାଦ ଦର୍ଶକଙ୍କ ବସିବା ପାଇଁ ଷ୍ଟାଡିୟମରେ ସିଡି ଭଳି ବ୍ୟବସ୍ଥା କରାଯିବ। କିଛି ଏଭଳି ଢଙ୍ଗରେ ପୁରା ଷ୍ଟାଡିୟମ ନିର୍ମାଣ କରାଯିବ। ଆଉ ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଆଗାମୀ 30 ମାସ ମଧ୍ୟରେ ଏହି ଷ୍ଟାଡିୟମ ବାରାଣାସୀ ମାଟି ଉପରେ ଛିଡ଼ା ହେବ, ଯାହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। 30 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ହେବାକୁ ଥିବା ଏହି ଷ୍ଟାଡିୟମରେ ଖର୍ଚ୍ଚ ହେବ 451 କୋଟି ଟଙ୍କା। ଉତ୍ତରପ୍ରଦେଶ ସରକାର ଜମି ଅଧିଗ୍ରହଣ ବାବଦକୁ 121 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ବିସିସିଆଇ ଷ୍ଟାଡିୟମ ନିର୍ମାଣ ବାବଦକୁ 330 କୋଟି ଟଙ୍କା ଖର୍ଚ୍ଚ କରିବ। ଏହି ଷ୍ଟାଡିୟମରେ 30,000 ଦର୍ଶକ ବସିବାର ବ୍ୟବସ୍ଥା ରହିବ। ସେହିଭଳି ଷ୍ଟାଡିୟମରେ 7ଟି ପିଚ୍ ରହିବ। ଏହାବାଦ ଷ୍ଟାଡିୟମ ବାହାରେ ଏକ ଛୋଟ ଗ୍ରାଉଣ୍ଡ ରହିବାକୁ ଥିବାବେଳେ ପାର୍କିଂ ପାଇଁ ବ୍ୟବସ୍ଥା ରହିବ।
लगभग 1:30 बजे के यहाँ पहुँचने का कार्यक्रम है और यहाँ लगभग 50 मिनट का कार्यक्रम है। इसमें क्रिकेट स्टेडियम का शिलान्यास जो होगा।
ଶିଳାନ୍ୟାସ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଦୁଇ ଭେଟେରାନ କ୍ରିକେଟର ସଚିନ ତେନ୍ଦୁଲକର ଓ ସୁନୀଲ ଗାଭାସ୍କର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଷ୍ଟାଡିୟମ ନିର୍ମାଣ ପୂର୍ବରୁ ଏବେ ନିଜର ଡିଜାଇନ୍ ପାଇଁ ବେଶ୍ ଚର୍ଚ୍ଚାକୁ ଆସିଛି, କାରଣ ଷ୍ଟାଡିୟମ ନିର୍ମାଣ ପରେ ଏହା ଭିତରକୁ ପ୍ରବେଶ କଲେ ଶିବମୟ ପରିବେଶ ଅନୁଭବ କରିପାରିବେ ଦର୍ଶକ। ଏହି ଷ୍ଟାଡିୟମରେ ଆନ୍ତର୍ଜାତୀୟ ମ୍ୟାଚ୍ ସହ ଆଇପିଏଲ୍ ମ୍ୟାଚ୍ ମଧ୍ୟ ଖେଳାଯିବ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।